ଖୋର୍ଦ୍ଧା ଜଟଣୀରେ ହେବାକୁ ଥିବା ହୋମି ଭାବା କ୍ୟାନସର ହସପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟରକୁ ୨୭୦ କୋଟି ଟଙ୍କା ମଂଜୁର କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଟାଟା ମେମୋରିଆଲ ସେଣ୍ଟରକୁ ଚିଠି ଲେଖି ଜଣାଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ହସପିଟାଲ ପାଖରେ ଏକ ଧର୍ମଶାଳା ତଥା ଗେଷ୍ଟ ହାଉସ୍ ପାଇଁ ୧୨୦ କୋଟି ଟଙ୍କା ମଂଜୁର କରାଯାଇଛି। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଏହି ବିଲ୍ଡିଂ ନିର୍ମାଣ କରିବ ଏବଂ ହସପିଟାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବ। ସେହିପରି ଶିଶୁ କ୍ୟାନସର ବିଭାଗ ପାଇଁ ୧୫୦ କୋଟି ଟଙ୍କା ଦିଆଯିବ। ଏଥିରୁ ୮୦ କୋଟି ଟଙ୍କା ଖର୍ଚ୍ଚ ହେବ ବିଲ୍ଡିଂ ନିର୍ମାଣରେ ଏବଂ ୭୦ କୋଟି ଟଙ୍କା ଖର୍ଚ୍ଚ ହେବ ବିଭିନ୍ନ ମେଡିକାଲ ଉପକରଣ କିଣାରେ। ଖୋର୍ଦ୍ଧା ଜଟଣୀରେ ହେବାକୁ ଥିବା ହୋମି ଭାବା କ୍ୟାନସର ହସପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟରକୁ ୨୭୦ କୋଟି ଟଙ୍କା ମଂଜୁର କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଟାଟା ମେମୋରିଆଲ ସେଣ୍ଟରକୁ ଚିଠି ଲେଖି ଜଣାଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ହସପିଟାଲ ପାଖରେ ଏକ ଧର୍ମଶାଳା ତଥା ଗେଷ୍ଟ ହାଉସ୍ ପାଇଁ ୧୨୦ କୋଟି ଟଙ୍କା ମଂଜୁର କରାଯାଇଛି। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଏହି ବିଲ୍ଡିଂ ନିର୍ମାଣ କରିବ ଏବଂ ହସପିଟାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବ। ସେହିପରି ଶିଶୁ କ୍ୟାନସର ବିଭାଗ ପାଇଁ ୧୫୦ କୋଟି ଟଙ୍କା ଦିଆଯିବ। ଏଥିରୁ ୮୦ କୋଟି ଟଙ୍କା ଖର୍ଚ୍ଚ ହେବ ବିଲ୍ଡିଂ ନିର୍ମାଣରେ ଏବଂ ୭୦ କୋଟି ଟଙ୍କା ଖର୍ଚ୍ଚ ହେବ ବିଭିନ୍ନ ମେଡିକାଲ ଉପକରଣ କିଣାରେ।